ଧର୍ମ ଅବତାର, ମୁଁ କିଛି ଆପଣଙ୍କୁ କହିବାକୁ ଚାହୁଁଛି।
କୁହନ୍ତୁ।
ବିଇଙ୍ଗ ଏ ମେଡିକାଲ ପ୍ରାକ୍ଟିସନର, ମୁଁ ମୋର ଶିକ୍ଷାଗତ ଯୋଗ୍ୟତାକୁ ଭିତ୍ତି କରି କହିପାରେ, ଆପଣଙ୍କ ପାଖକୁ ଯେଉଁ ରିପୋର୍ଟ ଆସିଛି ସେ ରିପୋର୍ଟ ନକଲି।
ଖେଳଟା ବୋଧେ ବୁଲିଗଲା ଭଣଜା।
ମୁଁ ଜାଣିନି ମାମୁଁ, ମୁଁ ଜମା ବି କିଛି ବି ଜାଣିନି। ମୁଁ ବହୁତ ଚେଷ୍ଟା କରିଥିଲି ଏଇ ମିତୁଲକୁ ଅଟକେଇବା ପାଇଁ, କିନ୍ତୁ ସେ ଲ୍ୟାବରୁ ଡିଏନ୍ ସାମ୍ପଲ ଚୋରି କରି ନେଇ ଆସିଲା। How it is possible?
Your honour, ଯଦି ଜଣେ ମେଡିକାଲ ପ୍ରାକ୍ଟିସନର କହିଦିଅନ୍ତି ଯେ ରିପୋର୍ଟ ସବୁ ଫେକ୍, ତାହେଲେ ତ ସେଇଟା ଫେକ୍ କୁହାଯିବନି। ଏଇ ଦେଖନ୍ତୁ, ତାପରେ ସିଏ ତ ମହାନ୍ତି ପରିବାରର ସମ୍ପର୍କୀୟ, ତାଙ୍କ ସପକ୍ଷରେ କଥା କହିବା ତ ଏଟା ସ୍ୱାଭାବିକ କଥା।
Sorry for the interaction. ଧର୍ମାବତାର, ମୁଁ କାହାର ପକ୍ଷ ନେଇ କଥା କହୁନି। ମୁଁ ଜଣେ ଡାକ୍ତର ହିସାବରେ ସମାଜ ପ୍ରତି ଥିବା ଦାୟିତ୍ୱକୁ ନେଇ ମୁଁ ନିରପେକ୍ଷ ଭାବେ କହିବାକୁ ଚାହେଁ।
ପିସା, ପିସା, ତମେ ଏଇଟା କ'ଣ କରୁଛ?
ଦେଖିପାରୁଛୁ କ'ଣ କରୁଛି ମୁଁ?
ପିସା, what are you doing?
Don't interrupt.
ବାବା, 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 ତମେ ପିସାଙ୍କୁ ଅଟକାଅ ନା, ତମେ ପିସାଙ୍କୁ ଅଟକାଅ। ଦେଖ ବାବା, ଡିଏନ୍ ରିପୋର୍ଟଟା ଯଦି ପ୍ରମାଣିତ ହେଇଗଲା ତାହେଲେ ପିସାଙ୍କର ଲାଇସେନ୍ସଟା କ୍ୟାନସେଲ ହେଇଯିବ।
ଆଚ୍ଛା, ଆପଣ ଏତେ ସୁନିଶ୍ଚିତ ଭାବେ କଥା ଗୁଡ଼ାକ କହୁଛନ୍ତି। ଏଇ ରିପୋର୍ଟ ଯଦି ଅଲ୍ଟିମେଟଲି ସତ୍ୟ ବୋଲି ପ୍ରମାଣିତ ହୁଏ, ତେବେ ଆପଣଙ୍କର କ'ଣ ହେବ ସେ କଥା ଆପଣ ଜାଣିଛନ୍ତି?
ମୁଁ ଜାଣିଛି ଧର୍ମାବତାର, ମୋ ଲାଇସେନ୍ସ କ୍ୟାନସେଲ ହେଇପାରେ ଏବଂ ଏହି ବିପଦକୁ ମୁଣ୍ଡ ଉପରକୁ ନେଇ ଆପଣ ଚାହିଁଲେ ମୁଁ ଲିଖିତ ଆକାରରେ ଦେଇପାରେ ଯେ ଏ ରିପୋର୍ଟ ସମ୍ପୂର୍ଣ୍ଣ ଭାବରେ ନକଲି। ଏତେ ବଡ଼ ସାହସର ସହିତ ମୁଁ ଏ କଥାଟାକୁ କହିପାରୁଛି ଏହି କାରଣରୁ ଯେ ଯେଉଁ ରିପୋର୍ଟ ଆସିଛି ତାକୁ ଭିତ୍ତି କରି ଯେଉଁ ରାୟ ଘୋଷଣା କରାଯିବ, ସେ ରାୟ ଫଳରେ ଗୋଟେ ପିଲାର ଜୀବନ ନଷ୍ଟ ହେଇଯିବ। ତେଣୁ ନୂଆ କରି ଆଉଥରେ ଟେଷ୍ଟ କରିବାର ଅନୁରୋଧ କରୁଛୁ ମହାମାନ୍ୟ ଧର୍ମାବତାରଙ୍କ ପାଖରେ।
ସାର୍, ସାର୍, ମୁଁ ଗୋଟେ କଥା କହୁଛି, ଏଇଟା କିନ୍ତୁ ବହୁତ ଅନ୍ୟାୟ ହେଉଛି, ବହୁତ ଅନ୍ୟାୟ ହେଉଛି ସାର୍। ଥରେ ଯେତେବେଳେ ସାମ୍ପୁଲ ଟେଷ୍ଟ ହେଇଯାଇଛି, ସେ ଚୋରି କରି ଆଣିଥିବା ସାମ୍ପୁଲ ପୁଣି କାହିଁକି ଟେଷ୍ଟ ହେବ କୁହନ୍ତୁ ଆପଣ?
ଠିକ କଥା ସାର୍, ଆମ ସହିତ ଅନ୍ୟାୟ ହଉଛି, ଅନ୍ୟାୟ ହଉଛି ସାର୍।
ବହୁତ ଅନ୍ୟାୟ ହେଉଛି ସାର୍।
Order, order, order. ଅନ୍ୟାୟ ହେଇଛି କି ନାହିଁ ସେ କଥା ବିଚାର କରିବାକୁ ମୁଁ ଅଛି।
କିନ୍ତୁ ଧର୍ମାବତାର, ମୋତେ ଲାଗୁଛି ସେ କୌଣସି ପ୍ରକାରରେ ଅଦାଲତକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି।
ଆପଣଙ୍କୁ କ'ଣ ଲାଗୁଛି ମୋତେ ପ୍ରଭାବିତ କରିବା ଏତେ ସହଜ? ଏ ଅଦାଲତରେ ଛିଡ଼ା ହେଇ ଅକାରଣରେ ଅବାନ୍ତର କଥା କହିବେନି ମିଷ୍ଟର ବାନାର୍ଜୀ। ଏଇ ଡିଏନ୍ଏ ଟେଷ୍ଟ ରିପୋର୍ଟରେ ଯେଉଁ ଡକ୍ଟର ସାଇନ୍ କରିଛନ୍ତି ଏବଂ ରିପୋର୍ଟ ଦେଇଛନ୍ତି, ସେଇ ଡକ୍ଟର ଅମ୍ବିକେଶ ହୋତାଙ୍କୁ ଇମିଡିଏଟଲି ଅଦାଲତରେ ହାଜିର କରାଯାଉ। 30 ମିନିଟ୍ ଭିତରେ ଏ ଅଦାଲତରେ ଉପସ୍ଥିତ ହେବାକୁ ପଡ଼ିବ। ମୁଁ ତାଙ୍କ ସହ କଥା ହେବାକୁ ଚାହେଁ।
ହଁ ସାର୍, କୁହନ୍ତୁ।
ଆରେ ବାବା, ଡିଏନ୍ ଟେଷ୍ଟର ରିପୋର୍ଟଟା ଭୁଲ, ତାହା ଅଦାଲତରେ ପ୍ରମାଣିତ ହେଇଯାଇଛି। ତମେ ସେ ଡାକ୍ତରଙ୍କୁ ଫୋନ କରି କୁହ, ସେ ସାଙ୍ଗେ ସାଙ୍ଗେ ଏଠୁ ଚାଲିଯିବେ।
Okay okay sir, okay okay okay. ମତେ ଗୋଟେ ମିନିଟ୍ ସମୟ ଦିଅନ୍ତୁ, ମୁଁ କହୁଛି।
ନା ନା, କୌଣସି ପ୍ରକାରେ ସେ ଡାକ୍ତରଙ୍କୁ ମୁଁ କେବେ ବି ପୋଲିସ ହାତରେ ଧରେଇ ଦେବିନି। ହଁ, ହ୍ୟାଲୋ।
ମୁଁ କହୁଥିଲି କି ସାର୍, ଡକ୍ଟରଙ୍କ ଫୋନ୍ ବନ୍ଦ ଅଛି, ଲାଗୁନି।
ହ୍ୱାଟ୍?
ଆଉ କୌଣସି ଭୟ ନାହିଁ ନା? ଜଜ୍ ସାହେବ ତ ଆଉ ଥରେ ପରୀକ୍ଷା କରିବାକୁ ଦେବେ ସେଇଟା ନା?
ମିତୁଲ, ସେ ଲୋକ ଯାହା କୁହନ୍ତୁ ନା କାହିଁକି, ଯାହା କରନ୍ତୁ, ଯାହା କୁହନ୍ତୁ, ଆଜି ଗୁଗଲି ପାଇଁ ଆପଣଙ୍କର ଯୋଉ ଲଢ଼େଇ, ତାକୁ କେବେ ବି ଭୁଲି ହବନି।
ଡକ୍ଟର ହୋତା କେତେବେଳେ ଆସୁଛନ୍ତି?
ସାର୍, ଲୋକାଲ ଥାନାରୁ ଜାଣିବାକୁ ପାଇଲୁ, ଡିଏନ୍ଏ ସାମ୍ପଲ ମିସିଂ ହେବା ପରଠୁ ଡକ୍ଟର ହୋତା ମିସିଂ। ତାଙ୍କୁ କୌଣସି ଭାବେ ଯୋଗାଯୋଗ କରିହେଉନି।
ଧର୍ମ ଅବତାର, ତାଙ୍କ ସହିତ ଆଉ ଯୋଗାଯୋଗ କରିହବନି, କାରଣ ସେ ପଳେଇ ଯାଇଛନ୍ତି। ଆପଣ ଟିକେ ଚିନ୍ତା କରନ୍ତୁ, ଯଦି ସିଏ ଅପରାଧୀ ନୁହନ୍ତି ତାହେଲେ ସେ ପଳେଇଗଲେ କାହିଁକି?
ଧର୍ମାବତାର ମାନେ କାହା ସହିତ ଯୋଗାଯୋଗ କରାଯାଇପାରୁନି ବୋଲି ସେ ପଳେଇ ଯାଇଛନ୍ତି, ଏଇଟା ଗୋଟେ ସହଜ ସିଦ୍ଧାନ୍ତ ହେଇଯାଉନି। ମୁଁ ଅଦାଲତଙ୍କ ପାଖରେ ଅନୁରୋଧ କରିବି ଯେ
ନା, କରିବେନି ଅନୁରୋଧ, ଅନୁରୋଧ କରିବେନି। ବିଚାର ସମୟରେ ଡକ୍ଟର ହୋତା ମଷ୍ଟ ବି ଆଭେଲେବଲ୍। ଯାହା ବି ହଉ, ମୁଁ ତାଙ୍କ ପାଇଁ ଅଦାଲତର ସମୟ ନଷ୍ଟ କରିପାରିବିନି ଏବଂ ଏମିତି କୌଣସି ରାୟ ଦେବିନି ଯାହାଦ୍ୱାରା କାହା ମନରେ କୌଣସି ପ୍ରକାର ସନ୍ଦେହ ସୃଷ୍ଟି ହେବ। ଏତେ ବଡ଼ ରିସ୍କ ନେଇ ଏମାନେ ଏତେ ବଡ଼ ଗୋଟେ ଘଟଣା ଘଟେଇ ଦେଇଛନ୍ତି, ଯଦିଓ ସେଟା ଇଲିଗାଲ, ତେବେ ଏ କଥାକୁ ଅତି ଗମ୍ଭୀର ଭାବରେ ଚିନ୍ତା କରାଯାଉଛି। ତା ଛଡ଼ା ଏପଟେ ଗୋଟେ ଛୋଟ ପିଲାର ଭବିଷ୍ୟତ କଥା। ତେଣୁ କୋର୍ଟ ଅର୍ଡର ଦେଉଛନ୍ତି, ଏ ଡିଏନ୍ଏ ସାମ୍ପଲ ନୂଆ କରି ଆଉ ଥରେ ପରୀକ୍ଷା କରାଯାଉ।
ଇନ୍ଦ୍ରବାବୁ, ଜଜ୍ ସାହେବ ଆମ କଥା ଶୁଣିଛନ୍ତି, ଆମ କଥା ଶୁଣିଛନ୍ତି ଜଜ୍ ସାହେବ।
ଅନ୍ୟ ଏକ ବିଶ୍ୱାସଯୋଗ୍ୟ ଲ୍ୟାବ୍ରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ସାମ୍ପଲ ନୂଆ କରି ଆଉ ଥରେ ଟେଷ୍ଟ କରାଯିବ ଏବଂ ତାର ଭିଡ଼ିଓଗ୍ରାଫି ମଧ୍ୟ କରାଯିବ, ଲାଇଭ୍ କରାଯିବ, ଯେମିତି ସେଠାରେ ବାଦୀ ଏବଂ ବିବାଦୀ ପକ୍ଷରୁ ଉଭୟ ପକ୍ଷ ଦେଖିପାରିବେ, ଯେମିତି କାହା ମନରେ କୌଣସି ପ୍ରକାର ସନ୍ଦେହ ସୃଷ୍ଟି ନ ହୁଏ। ଆଜ୍ ସୁନ୍ ଆଜ୍ ପସିବଲ୍ ଏହି ରିପୋର୍ଟ ଅଦାଲତରେ ପହଞ୍ଚିବା ଦରକାର। ଯେତେ ଡେରି ହେଉନା କାହିଁକି, ଆଜି ମୁଁ ଏଇ କେସ୍ର ରାୟ ଶୁଣେଇବି।
ବୋଲୁ ଶୁଣୁ, ମୁଁ ଟିକେ ବାବାଙ୍କୁ ଜଣେଇ ଦେଇ ଆସୁଛି, ବୁଝିଲୁ? ସେ ଟେନସନ୍ ହଉଛନ୍ତି, ମୁଁ ଟିକେ କହିଦେଇ ଆସେ।
ହଁ, ଯା।
ମିତୁଲ, ଆଉ ଚିନ୍ତା କରନି, ଦେଖିବ ସବୁ ଭଲ ହେଇଯିବ।
ସତରେ ସବୁ ଭଲ ହବ ତ? ଏଥର ପରୀକ୍ଷାରେ ତାଙ୍କ ଡିଏନ୍ଏ ସହିତ ଗୁଗଲିର ଡିଏନ୍ଏ ମିଶିଯିବନି ତ?
ଏଇଠି ପୁଅ ଫୋନ କରିଛି। ହଁ ପୁଅ, କହ। ସେଠି ଇନ୍ଦ୍ର ମିତୁଲ ମିଶି କିଛି ବ୍ୟବସ୍ଥା କଲେ?
ଆରେ, ଫୋନରେ ଟିକେ ସାଉଣ୍ଡ ଦିଅ।
ଆରେ, ସ୍ପିକର ଅନ୍ କର, ସ୍ପିକରଟା ଅନ୍ କର।
ହଁ, କରୁଛି। ହଁ ପୁଅ, ତୋ ମା ଆଉ ସୁମି ଶୁଣୁଛନ୍ତି।
ହଁ, ଶୁଣ, ଭଲ କରି ଶୁଣ। ଇନ୍ଦ୍ର ଆଉ ମିତୁଲ କୋର୍ଟରେ ଦାବି କରିଛନ୍ତି ଯେ ପ୍ରଥମେ ଯୋଉ ଡିଏନ୍ଏ ରିପୋର୍ଟଟା ଆସିଥିଲା ସେଇଟା ଭୁଲ ରିପୋର୍ଟ। ଜଜ୍ ସାହେବ ପ୍ରଥମେ ସେ କଥାକୁ ମାନୁନଥିଲେ, କିନ୍ତୁ ପରେ ସେ ବୁଝିଲେ। ସେ ଆଉ ଥରେ ଅର୍ଡର ଦେଇଛନ୍ତି ସାମ୍ପଲଟାକୁ ରିଟେଷ୍ଟ କରିବା ପାଇଁ। ଏବେ ଆଉ ଥରେ ଟେଷ୍ଟ କରାଯିବ, ଏଥର ଦେଖାଯାଉ କଣ ହଉଛି।
ଏଥର ରିପୋର୍ଟ ଠିକ ଆସିବ, ଦେଖିବ। ମୋ ମନ କହୁଛି, ମୋ ମନ କହୁଛି।
ତୁମେ ଏକଦମ ଠିକ କଥା କହିଛ। ଭାଇ, ତୁ ଜମା ବି ଚିନ୍ତା କରନି, ବୁଝିଲୁ ତ? ପିଲା ଦୁହେଁ ଏତେ କଷ୍ଟ କରୁଛନ୍ତି, ଭଗବାନ ଏତେ ନିଷ୍ଠୁର ହେବେନି, ସେ କେବେ ବି ମୁହଁ ବୁଲେଇ ନେବେନି। ଦେଖିବୁ, ତୁ ଦେଖିବୁ। ହଁ,
ମୁଁ ବି ଭାବୁଛି ସେମିତି ହିଁ ହବ। ବାବା, ମା, ତମେ ସାବଧାନରେ ଥାଅ, ଚିନ୍ତା କରନି। ମୁଁ ଖବରଟା ଦେବା ପାଇଁ ଆସିଥିଲି। ମୁଁ ଏବେ ଭିତରକୁ ଯାଉଛି, ଫୋନଟା ରଖୁଛି।
ହଁ, ରଖ ରଖ। ପୁଅ, ଖବର ମଝି ମଝିରେ ମତେ ଜଣାଉଥିବୁ, ହେଲା? ରଖୁଛି।
ସାର୍, ଟେଷ୍ଟ ସରିଯାଇଛି।
ଏବେ ସେ ରିପୋର୍ଟକୁ ମୋ ପାଖକୁ ପଠାଯାଉ। ପୋଲିସ ଦାୟିତ୍ୱରେ ଆଣିବାକୁ କୁହନ୍ତୁ। ଯେତେ ରାତି ହେଉନା କାହିଁକି, ଏହି କେସ୍ର ରାୟ ମୁଁ ଆଜି ଘୋଷଣା କରିବି।
ପାଖରୁ ମୋ ଗୁଗଲିକୁ ଛଡ଼େଇ ନିଅନି ଭୋଳା ବାବା। ତାକୁ ଛାଡ଼ି ମୁଁ କେମିତି ବଞ୍ଚିବି କୁହ ତ? ମୋର ତ ଆଉ କେହି ନାହାନ୍ତି ଗୁଗଲି ଛଡ଼ା। ମୋ ବିଶ୍ୱାସ ତମେ ଭାଙ୍ଗି ଦିଅନି ଭୋଳା ବାବା। ଯିଏ ଅନ୍ୟାୟ କରିଛନ୍ତି ତାକୁ ତମେ ଶାସ୍ତି ଦିଅ। ମୋ ଗୁଗଲିକୁ ତମେ ମୋ ପାଖରୁ ଛଡ଼େଇ ନିଅନି, ନିଅନି ଭୋଳା ବାବା, ମୁଁ ବଞ୍ଚି ପାରିବିନି।
ମୁଁ ମିତୁଲଙ୍କ ପରି ଆଖିରୁ ସିନା ଲୁହ ଝରେଇ ପାରୁନି, ତାହେଲେ କ'ଣ ମୋ ପ୍ରାର୍ଥନା ଈଶ୍ୱରଙ୍କ ପାଖରେ ପହଞ୍ଚିବନି? ମୋ ଡାକ କ'ଣ ଠାକୁର ଶୁଣିବେନି? ଗୁଗଲି ଯଦି ମୋ ଜୀବନରୁ ଚାଲିଯିବ, ମୋ ସ୍ୱାହାକୁ ମୁଁ ଆଉଥରେ ହରେଇ ଦେବି। ମୁଁ ପୁଣି ଥରେ ଏଇଭଳି କଷ୍ଟ ଆଉ ସହିପାରିବିନି।
ଠାକୁରେ, ତମେ ଦେଖିବ ଗୁଗୁଲି ଯେମିତି ମୋ ନାତି ଟୋକା ଜୀବନରୁ ଚାଲି ନଯାଏ, ଇନ୍ଦ୍ର ଓ ମିତୁଲ ତାଙ୍କ ଚେଷ୍ଟା ଯେମିତି ବିଫଳ ହେଇ ନଯାଏ, ସେମାନେ ଯେମିତି ଏ କେସ୍ ଜିତିବେ।
ଠାକୁରେ, ଅନେକ ଦିନ ପରେ ଗୁଗଲିକୁ ପାଇ ଇନ୍ଦ୍ର ଆଉ ଥରେ ବଞ୍ଚିବା ଶିଖି ନେଇଥିଲା। ସେ ଆଉ ଥରେ ନୂଆ କରି ହସିବା ଆରମ୍ଭ କରିଥିଲା। ତା ଜୀବନକୁ ଆଉ ଥରେ ନଷ୍ଟ କରିଦିଅନି ତମେ ଠାକୁରେ, କରିଦିଅନି।
ଆରେ ହଁ, ଏଟା କରି ଅନେଇଛ କଣ? ଜଲ୍ଦି ଏଠୁ ଚାଲ, ନହେଲେ କେସ୍ଟା ଖାଇଯିବା ଆମେ। ଚାଲ ଚାଲ।
ଚାଲ ଚାଲ।
ଆରେ ରେ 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 ରେ, କୁଆଡ଼େ ପଳେଇ ଯାଉଛନ୍ତି? ସିନେମା ତ ଏଇ ଆରମ୍ଭ ହେଲା, କ୍ଲାଇମ୍ୟାକ୍ସଟା ଦେଖିବେନି?
ନା ନା ନା, ଆମେ ମାନେ ପଳେଇବୁ କାହିଁକି? ଆମେ ମାନେ ପଳେଇବୁ।
ବାଦୀ ମିଷ୍ଟର ଆଣ୍ଡ ମିସେସ୍ ରାୟ, ଆପଣ ଧରା ପଡ଼ିଯାଇଛନ୍ତି। ଦ୍ୱିତୀୟ ଡିଏନ୍ଏ ଟେଷ୍ଟ ରିପୋର୍ଟରେ ଆପଣଙ୍କ ସହ ଗୁଗୁଲିର ରିପୋର୍ଟ ମାତ୍ର 2% ମ୍ୟାଚ୍ କରୁଛି। ଏଇଟା ମ୍ୟାଚ୍ କରୁଛି ବୋଲି ଗଣାଯିବ ନାହିଁ।
ଦେଖିଲେ ଆପଣ, ଦେଖିଲେ ଜଜ୍ ସାହେବ କ'ଣ କହିଲେ? ଡିଏନ୍ଏ ମିଶିଲାନି। ମୁଁ ଜାଣିଥିଲି, ମୁଁ ଜାଣିଥିଲି ସେ ମିଛ କଥା କହୁଛନ୍ତି। ଆମ ଗୁଗଲି ତା ମାନେ ଆମ ପାଖରେ ରହିବ ନା? ଆମ ଗୁଗଲି ତାହେଲେ ଆମ ପାଖରେ ରହିବ, କୁଆଡ଼େ ବି ଯିବନି ନା? ମୁଁ ଜାଣିଥିଲି ଏ କଥା ହବ, ମୁଁ ଜାଣିଥିଲି। କେହି ମୋ ପାଖରୁ ମୋ ଗୁଗଲିକୁ ଛଡ଼େଇ ନେଇ ପାରିବେନି, କେହି ବି ନୁହଁ।
କିଛି କିଛି ଲୋକଙ୍କ ପାଇଁ ଆମ ଦେଶରେ ବିଚାର ବ୍ୟବସ୍ଥା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଡକ୍ଟର ଅମ୍ବିକେଶ ହୋତା ଏମିତି ଜଣେ ମଣିଷ ଯାହାଙ୍କୁ ଅଦାଲତ ଭରସା କରିଥିଲା, କିନ୍ତୁ ସେ ଅଦାଲତର ବିଚାର ବ୍ୟବସ୍ଥାକୁ କଳଙ୍କିତ କରିଦେଇଛନ୍ତି। ସେଥିପାଇଁ ଏ ଅଦାଲତ ଡକ୍ଟର ଅମ୍ବିକେଶ ହୋତାଙ୍କୁ ଗିରଫ କରିବାର ନିର୍ଦ୍ଦେଶ ଦେଉଛନ୍ତି। ଏହାପରେ ରାୟ ଘୋଷଣା ପ୍ରସଙ୍ଗ। ସମସ୍ତ ସାକ୍ଷୀ ପ୍ରମାଣ ଏବଂ ଦ୍ୱିତୀୟ ଥର ହେଇଥିବା ଡିଏନ୍ଏ ଟେଷ୍ଟର ରିପୋର୍ଟକୁ ଭିତ୍ତି କରି ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଉଛି ଯେ ଗୁଗୁଲି କେବେ ବି ଶ୍ରୀ ସପନ ରାୟ ଏବଂ ଶ୍ରୀମତୀ ମୋହିନୀ ରାୟଙ୍କ ସନ୍ତାନ ନଥିଲା, ଆଉ ସେ ଅଦାଲତକୁ ବିଭ୍ରାନ୍ତ କରିଛନ୍ତି ଏବଂ ଅସତ୍ ପଥକୁ ଅବଲମ୍ବନ କରିଛନ୍ତି।
ଏବଂ ଏହି କେସ୍କୁ ଅଦାଲତରେ ଉପସ୍ଥିତ କରିଛନ୍ତି। ତେଣୁ ଏହି ଅଦାଲତ ଶ୍ରୀ ସପନ ରାୟ ଏବଂ ଶ୍ରୀମତୀ ମୋହିନୀ ରାୟଙ୍କୁ ଗିରଫ କରିବାର ନିର୍ଦ୍ଦେଶ ଦେଉଛନ୍ତି। ଅଦାଲତ ତାଙ୍କ ବିରୁଦ୍ଧରେ ତଦନ୍ତର ନିର୍ଦ୍ଦେଶ ଦେଉଛନ୍ତି ଏବଂ ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ଏହି ଦମ୍ପତି ପୋଲିସ ହେଫାଜତରେ ରହିବେ। ଏଥିସହିତ ସେହି ରାୟ ଦମ୍ପତି ପିଲାଟିର ଜନ୍ମର ପ୍ରମାଣ ସ୍ୱରୂପ ଯେଉଁ ସବୁ ଡକୁମେଣ୍ଟ ଜମା କରିଥିଲେ, ଅର୍ଥାତ୍ ହସ୍ପିଟାଲର ବିଲ୍, ବାର୍ଥ ସାର୍ଟିଫିକେଟ୍ ଏବଂ ଡିଏନ୍ଏ ଟେଷ୍ଟ ରିପୋର୍ଟକୁ, ସେଗୁଡ଼ାକୁ ଅଦାଲତ ଭୁଲ ବୋଲି ଘୋଷଣା କରୁଛନ୍ତି। ଯେଉଁମାନେ ଏହି ଭୁଲ କାଗଜପତ୍ର ତିଆରି କରିବାରେ ସାହାଯ୍ୟ କରିଛନ୍ତି, ତାଙ୍କ ବିରୁଦ୍ଧରେ ଏହି ଅଦାଲତ ନିରପେକ୍ଷ ତଦନ୍ତ କରିବାର ନିର୍ଦ୍ଦେଶ ଦେଉଛନ୍ତି।
ସାର୍, ଆମେ କିଛି କରୁନୁ ସାର୍, ବିଶ୍ୱାସ କରନ୍ତୁ, ଆମେ କିଛି କରୁନୁ, ଆମ ଦ୍ୱାରା କରାହେଇଛି।
ଏକଦମ ଠିକ କଥା, ଆମେ କିଛି ବି ଜାଣିନୁ। ପ୍ଲିଜ ଥରୁଟେ ଆମ କଥା ଶୁଣନ୍ତୁ।
ସାର୍, ଥରେ ଟିକେ ଶୁଣନ୍ତୁ, ଥରେ ଶୁଣନ୍ତୁ ସାର୍।
ପ୍ଲିଜ।
ଯାହା କହିବା କଥା ଥାନାରେ ଯାଇ କହିବେ।
ଏବେ କ'ଣ ହବ ଭଣଜା? ହଁ, ସେମାନେ ଯଦି ପୋଲିସର ବାଡ଼ି ଡରରେ ତୋ ନାଁ କହିଦିଅନ୍ତି, ଯଦି ସେମାନେ କହିଦିଅନ୍ତି ଏଇସବୁ ପଛରେ ତୋରି ହାତ ଅଛି ବୋଲି, ସର୍ବନାଶ ହେଇଯିବ।
ନା ନା ମାମୁଁ, ସେ ଭୟ ନାହିଁ ମୋର।
ତାହେଲେ କୋଉ ଭୟ ଅଛି ତୁ କହ।
ଆରେ ବାବା, ମୁଁ ତ ତାଙ୍କ ସାମ୍ନାକୁ ଯାଇନି, ସେମାନେ ମୋତେ ଚିହ୍ନି ନାହାନ୍ତି। ଆମେ ଆମ ଲୋକ ପଠେଇ ଏ କାମ କରିଛେ। ଆମର କିଛି ହେବନି, ଆମେ ବଞ୍ଚିଯିବା।
ଠିକ ଅଛି।
କିନ୍ତୁ ମାମୁଁ, ଆମର ଏଇ ଇନ୍ଦ୍ରଜିତ ମହାନ୍ତି ସମ୍ପତ୍ତିର ଉତ୍ତରାଧିକାରୀ ହବ ତ ଏଇ ଗୁଗଲି, ଆଉ ସେ କାମଟାକୁ ମୁଁ ଅଟକେଇବି କେମିତି?
ଆଗ ଏଇଟାକୁ ସମ୍ଭାଳେ, ପରେ ସେ କଥା ଭାବିବୁ।
ମୁଁ ଆରମ୍ଭରୁ ଆପଣଙ୍କୁ କହିଥିଲି ନା ସେମାନେ ଭଲ ଲୋକ ନୁହନ୍ତି, ସେମାନେ ମିଛ କଥା କହୁଛନ୍ତି। ମୁଁ ଆପଣଙ୍କୁ କହିଥିଲି ନା, ଦେଖିଲେ ନା, ଭୋଳା ବାବା ଏଥର ମୋ କଥା ଶୁଣିଛନ୍ତି। ମୋ ଗୁଗଲି ମୋ ପାଖରେ ହିଁ ରହିବ।
ରାୟ ଘୋଷଣା ହେଲା। ଏହି କେସ୍କୁ ନେଇ ମୋର ଆଉ କିଛି କହିବାର ଅଛି। ଯେଉଁ ସବୁ ପ୍ରଶ୍ନ ନେଇ ଏ କେସ୍ ଅଦାଲତକୁ ଆସିଛି, ସେଇ ପ୍ରଶ୍ନ ଅର୍ଥାତ୍ ଶିଶୁଟି ରାୟ ଦମ୍ପତିଙ୍କର କନ୍ୟା କି ନୁହେଁ, ସେ ପ୍ରଶ୍ନର ସମାଧାନ ଆପାତତଃ ଅଦାଲତ ନିଶ୍ଚିତ ଲକ୍ଷ୍ୟରେ ପହଞ୍ଚି ସାରିଛନ୍ତି। କିନ୍ତୁ ତା ସହ ଆଉ ଏକ ଗମ୍ଭୀର ପ୍ରଶ୍ନ ସାମ୍ନାକୁ ଆସିଛି। ଏହି ଅଦାଲତରେ ମିତୁଲ ନିଜେ ସ୍ୱୀକାର କରିଛନ୍ତି ଯେ ଗୁଗୁଲି ତାଙ୍କର ନିଜର କନ୍ୟା ନୁହେଁ। ସେ ପିଲାଟିକୁ ନଦୀ କୂଳରୁ ପାଇଥିଲେ। ଏଥିରେ ମିତୁଲଙ୍କର କର୍ତ୍ତବ୍ୟ ଥିଲା ପୋଲିସ ପାଖକୁ ଯିବା ଏବଂ ଶିଶୁଟିର ପ୍ରକୃତ ବାପା ମାଙ୍କୁ ଖୋଜି ବାହାର କରିବା ଏବଂ ସେ ଶିଶୁକୁ ତାର ବାପା ମାଙ୍କୁ ଫେରେଇ ଦେବା। କିନ୍ତୁ ମିତୁଲ ସେ କାର୍ଯ୍ୟ କରିନାହାନ୍ତି। ତେଣୁ ଏହି ଅଦାଲତ ଏ ଶିଶୁଟି ମିତୁଲଙ୍କ ପାଖରେ ଆଗକୁ ରହିବ କି ନାହିଁ ସନ୍ଦେହ ପ୍ରକାଶ କରୁଛି। ଅର୍ଥାତ୍ ଗୁଗଲିର କଷ୍ଟଡି କାହା ପାଖରେ ରହିବ, ସେଥିପାଇଁ ଅଦାଲତକୁ ଗଭୀର ଭାବରେ ଭାବିବାକୁ ପଡ଼ିବ।
କ'ଣ? ଗୁଗଲି ମୋ ପାଖରେ ରହିବନି? ସନ୍ଦେହ ପ୍ରକାଶ କରୁଛନ୍ତି ମାନେ? ଇନ୍ଦ୍ରବାବୁ, ଜଜ୍ ସାହେବ କ'ଣ କହୁଛନ୍ତି? ମୁଁ ଗୁଗଲିକୁ ମୋ ପାଖରେ ରଖିପାରିବିନି? ପ୍ରମାଣ ତ ହେଇଗଲା ସେମାନେ ଗୁଗଲିର ମା ବାପା ନୁହନ୍ତି। ଧର୍ମାବତାର, ଦେଖନ୍ତୁ, ମୁଁ ଆପଣଙ୍କ ପାଖରେ ହାତ ଯୋଡୁଛି, ଦୟାକରି ମୋ ଗୁଗଲିକୁ ମୋ ପାଖରୁ ଛଡ଼େଇ ନିଅନ୍ତୁନି। ଦେଖନ୍ତୁ, ପ୍ରମାଣ ତ ହେଇଗଲା ନା ଯେ ସେମାନେ ତା ମା ବାପା ନୁହନ୍ତି। ମୁଁ ତାହେଲେ କ'ଣ କ୍ଷତି କରିଛି କୁହନ୍ତୁ ନା?
ମିତୁଲ,
ଦେଖନ୍ତୁ, ମୋ ଗୁଗଲିକୁ ମୋ ପାଖରୁ ଛଡ଼େଇ ନେଲେ ମୁଁ ବଞ୍ଚି ପାରିବିନି। ଧର୍ମାବତାର, ଆପଣ ଦୟାକରି ଏମିତି କରନ୍ତୁନି।
ମିତୁଲ,
ପ୍ରମାଣ ତ ହେଇଗଲା ନା।
ମିତୁଲ, ପ୍ଲିଜ ଚୁପ୍ ରୁହନ୍ତୁ।
Order, Order, order. ମୁଁ ଆପଣଙ୍କ ଆବେଗ ବୁଝିପାରୁଛି, କିନ୍ତୁ ଆବେଗ ବୁଝେନି ଅଦାଲତ। କାହିଁକି ଆପଣ ଆଇନର ଦ୍ୱାରସ୍ଥ ହେଇନାହାନ୍ତି, ଏହାର କୌଣସି ଯଥାର୍ଥ ଉତ୍ତର ଆପଣଙ୍କ ପାଖରେ ଅଛି?
ଦୟା କରନ୍ତୁ ଧର୍ମାବତାର, ମୋର ଭୁଲ ହେଇଯାଇଛି। ମୋ ଗୁଗଲିକୁ ମୋ ପାଖରୁ ଛଡେଇ ନିଅନ୍ତୁନି।
ପ୍ଲିଜ ପ୍ଲିଜ, ଚୁପ୍ ହୁଅନ୍ତୁ ପ୍ଲିଜ।
ଦୟାକରି ଗୁଗଲିକୁ ଛଡେଇ ନିଅନ୍ତୁନି।
ପ୍ଲିଜ ମିତୁଲ, ଚୁପ୍ କରନ୍ତୁ, ବସନ୍ତୁ ବସନ୍ତୁ, ଆପଣ ଚୁପ୍ ହେଇକି ବସନ୍ତୁ, ଚୁପ୍ ଚୁପ୍।
ପ୍ରମାଣ ତ ହେଇଗଲା ନା ଯେ ଆମ ଗୁଗଲି।
ମାମୁଁ, ମାମୁଁ, ମତେ ଯାହା ଲାଗୁଛି କେସ୍ଟା ତ ପୁରା ବୁଲି ଯାଉଛି। କିନ୍ତୁ ଯଦି ଏଇଟା ହବ ଯେ କୋର୍ଟ ଯଦି ମିତୁଲକୁ ଗୁଗଲିର କଷ୍ଟଡି ଦବନି, ତାହେଲେ ତ ସେଇଟା ଆମର ଜିତ୍ ନା।
ଭଣଜା, ଠାକୁରଙ୍କୁ ଡାକ, ଠାକୁରଙ୍କୁ, ଠାକୁରଙ୍କୁ ଡାକେ ଯେ ଏ ଜଜ୍ ସାହେବ ତାଙ୍କ ସପକ୍ଷରେ ଟଳି ନ ଯାଆନ୍ତୁ।
ଆଚ୍ଛା ପିଇସା, ଏବେ କ'ଣ ହବ କହିଲ? ଇଏ ନଈରେ ନୁହେଁ, ସମୁଦ୍ରରେ ବୁଡ଼ିଲା ପରି ହେଲା।
ସେ କଥା ତ ଭାବୁଛି, କିଛି ମୁଣ୍ଡରେ ପଶୁନି। ଇନ୍ଦ୍ର ମିତୁଲର ଏତେ ଚେଷ୍ଟା, ଏତେ ସଂଗ୍ରାମ, ଶେଷରେ କ'ଣ ବିଫଳ ହେଇଯିବ?
ଧର୍ମାବତାର, ଆପଣ ମତେ ଯାହା ଶାସ୍ତି ଦେବେ ମୁଁ ମାନି ନେବି ସବୁ, କିନ୍ତୁ ମୁଁ ହାତ ଯୋଡୁଛି, ଦୟାକରି ଗୁଗଲିକୁ ମୋ ପାଖରୁ ଆପଣ ଛଡେଇ ନିଅନ୍ତୁ।
Mrs Mohanty, control yourself. ଅଦାଲତ କାହା ମନରେ କଷ୍ଟ ଦେବା ପାଇଁ ସୃଷ୍ଟି ହେଇନି। ଅଦାଲତ ସାଧାରଣ ମଣିଷଙ୍କୁ ନ୍ୟାୟ ଦେବା ପାଇଁ ସୃଷ୍ଟି ହେଇଛି। ମୁଁ ଆପଣଙ୍କ ପାଖରେ ଗୋଟେ ପ୍ରଶ୍ନ ରଖିବି, ଆପଣ ଯଦି ତାର ସଠିକ ଉତ୍ତର ଦେଇପାରିବେ, ଅଦାଲତ ଆପଣଙ୍କ ଆବେଦନ ନିଶ୍ଚିତ ପୁନଃ ବିଚାର କରିବେ। ଆପଣ କହିଲେ, ପିଲାଟିକୁ ନଦୀ କୂଳରୁ ପାଇବା ପରେ ଆପଣ ସେଇ ସତ୍ୟ, ସେଇ ତଥ୍ୟ ଗୋପନ ରଖିଲେ କାହିଁକି? କାହିଁକି ଆପଣ ପୋଲିସ ପାଖକୁ ଗଲେନି? ଏହାର ସଠିକ ଉତ୍ତର ଆପଣଙ୍କ ପାଖରେ ଅଛି?